ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତେବେ ବନ୍ଧୁଗଣ, ଆପଣ ସମସ୍ତେ ପେନସନ୍ ଯୋଜନା ଜାଣିଥିବେ, ଯାହାକି ମଧୁବାବୁ ପେନସନ୍ ଯୋଜନା ଅନ୍ତର୍ଗତ ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ଅନ୍ତର୍ଗତ ହେଉ। ତେବେ ଫ୍ରେଣ୍ଡସ୍, 2019-20ର ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନେ ବି ନୂଆ ପେନସନ୍ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କର ନାମ ଆସିଯାଇଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ପରିବାରରୁ କେହି ବି ନୂଆ ପେନସନ୍ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିଲେ, ତାଙ୍କ ନାମ ଆସିଛି କି ନାହିଁ ଆପଣ ନିଜ ମୋବାଇଲରେ ଦେଖିପାରିବେ ତଥା ଆପଣଙ୍କ ଗ୍ରାମର କାହାର ବି ନାମ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ କେମିତି ଦେଖିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ମୋବାଇଲ ଓପନ୍ କରି ଯେକୌଣସି ବ୍ରାଉଜର ପ୍ରଥମେ ଓପନ୍ କରିନେବାର ଅଛି। ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବାର ଅଛି nsap.nic.in। ମୁଁ ଆପଣଙ୍କୁ ସର୍ଚ୍ଚ ମାରି ଦେଖାଇ ଦେଉଛି, nsap.nic.in। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଟାଇପ୍ କଲା ପରେ ଆପଣଙ୍କୁ ପ୍ରଥମେ ସର୍ଚ୍ଚ ମାରିଦେବାର ଅଛି। ସର୍ଚ୍ଚ ମାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏଇଭଳି ଆଡ଼୍ ଆସିବ। ଆପଣଙ୍କୁ ଥ୍ରୀ ଡଟ୍ ଦେଖୁଥିବେ, ଥ୍ରୀ ଡଟ୍କୁ ଯାଇ ଡେସ୍କଟପ୍ ମୋଡ଼୍ ଅନ୍ କରିଦେବାର ଅଛି। ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଆପଣଙ୍କୁ ଏ ଆଡ଼କୁ ହଟେଇ ଦେବାର ଅଛି ଭୁଲ ମାରି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଠି ମୋର୍ ରିପୋର୍ଟ ବୋଲି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ମୋର୍ ରିପୋର୍ଟ ବୋଲି ଗୋଟେ ଅପସନ୍ ଅଛି, ଆପଣଙ୍କୁ ସେଇଠି କ୍ଲିକ୍ କରିନେବାର ଅଛି। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଦେଖୁଥିବେ ଲିଷ୍ଟ ଅଫ୍ ରିପୋର୍ଟ ଆସିଯିବ, ସମସ୍ତ ରିପୋର୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖୁଥିବେ ପ୍ରଥମ ତିନୋଟି ଅପସନ୍ ଦେଖୁଥିବେ, ନ୍ୟାସନାଲ୍ ଡାସବୋର୍ଡ଼ ବୋଲି ଗୋଟେ ଅପସନ୍ ଅଛି, ଦ୍ୱିତୀୟରେ ଡାସବୋର୍ଡ଼ ନ୍ୟୁ ଗୋଟେ ଅପସନ୍ ଅଛି, ତୃତୀୟରେ ଦେଖୁଥିବେ ଷ୍ଟେଟ୍ ଡାସବୋର୍ଡ଼ ଅପସନ୍ ଅଛି। ଏଇ ଷ୍ଟେଟ୍ ଡାସବୋର୍ଡ଼ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରି ନେବାର ଅଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରି ନେଲା ପରେ ଆପଣଙ୍କୁ ଦେଖନ୍ତୁ ଦୁଇଟି ଅପସନ୍ ମାଗୁଛି। ପ୍ରଥମେ ଷ୍ଟେଟ୍ ସିଲେକ୍ଟ ମାଗୁଛି। ଆମେ ପ୍ରଥମେ ଆମ ରାଜ୍ୟ ସିଲେକ୍ଟ କରିଦେବା। ଆମ ରାଜ୍ୟ ଓଡ଼ିଶା ଯେହେତୁ, ଆମେ ଓଡ଼ିଶା ସିଲେକ୍ଟ କରିଦେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ସ୍କିମ୍ ସିଲେକ୍ଟ ମାଗୁଛି, ଆପଣ କେଉଁ ସ୍କିମ୍ର ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପେନସନ୍ ଯୋଜନା, ବିଭିନ୍ନ ପ୍ରକାର ପେନସନ୍ ଯୋଜନା ରହିଛି, ଯାହାକି ମଧୁବାବୁ ପେନସନ୍ ଯୋଜନା, ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ଏବଂ ଆହୁରି ଅନେକ ପେନସନ୍ ଯୋଜନା ରହିଛି, ଯାହା ଆପଣ ଯେଉଁଥିପାଇଁ ଆବେଦନ କରିଥିଲେ, 2019-20 ପାଇଁ ଆପଣ ଯେଉଁ ପେନସନ୍ ଯୋଜନା ପାଇଁ ଆବେଦନ କରିଥିଲେ, ଆପଣ ଚାହିଁଲେ ସେଇ ପେନସନ୍ ଯୋଜନା ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି ଗୋଟିଏ ପେନସନ୍ ଯୋଜନାର ଲିଷ୍ଟ ମାରି ଦେଖାଇ ଦେଉଛି, ଯାହାକି ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା। ତ ଫ୍ରେଣ୍ଡସ୍, ଏହାକୁ ସିଲେକ୍ଟ କଲା ପରେ ସବମିଟ୍ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ମୁଁ ମଧ୍ୟ ସବମିଟ୍ ଅପସନ୍କୁ କ୍ଲିକ୍ କରିନେଲି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ସବମିଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ ବିଭିନ୍ନ ଡିଷ୍ଟ୍ରିକ୍ଟର ଅପସନ୍ ଆସିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଦେଖିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲାର, ଆପଣ ଯେଉଁ ଜିଲ୍ଲାର ଦେଖିବାକୁ ଚାହୁଁଛନ୍ତି, ତ ସେଇ ଜିଲ୍ଲାର ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଜଗତସିଂହପୁର ଜିଲ୍ଲାର, ମୁଁ ଜଗତସିଂହପୁର ସିଲେକ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଜଗତସିଂହପୁର ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଦେଖନ୍ତୁ ଏଇଭଳି କିଛି ଲିଷ୍ଟ ଆସିଯିବ। ପ୍ରଥମେ ସବ୍ ଡିଷ୍ଟ୍ରିକ୍ଟ ମାଗିବ ତଥା ମ୍ୟୁନିସିପାଲିଟି। ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ମୁଁ ମଧ୍ୟ ଆମର ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଏହା ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ ମାଗିବ, ପରେ ମାଗିବ ଗ୍ରାମ ପଞ୍ଚାୟତ। ତ ଫ୍ରେଣ୍ଡସ୍, ଆପଣ ନିଜର ଗ୍ରାମ ପଞ୍ଚାୟତ ମଧ୍ୟ ଏଇଠି ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଏଇଠି ଆମର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେଲି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନହେଲେ ଶେଷ ପର୍ଯ୍ୟନ୍ତ କ'ଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏଭଳି ଭାବରେ ଆମ ପଞ୍ଚାୟତର ଲିଷ୍ଟ ଆସିଗଲା, ଯେଉଁମାନେ ବି ନୂଆ ଆବେଦନ କରିଥିଲେ ପେନସନ୍ ପାଇବା ପାଇଁ ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା। ଆପଣ ଚାହିଁଲେ ସେଇଠି ଯେଉଁ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ଅନେକ ଲୋକ, ଆମ ପଞ୍ଚାୟତର ଅନେକ ଲୋକ ଆବେଦନ କରିଥିଲେ ନୁଆ ପେନସନ୍ ଯୋଜନାରେ ସାମିଲ ହେବା ପାଇଁ। ତ ଫ୍ରେଣ୍ଡସ୍, ସେମାନଙ୍କ ନାମ ଆସିଯାଇଛି। ତ ଫ୍ରେଣ୍ଡସ୍, ଇଜି ଷ୍ଟେପ୍, ନିଜ ମୋବାଇଲରେ ମଧ୍ୟ ଚେକିଂ କରିପାରିବେ ଆପଣ ଚାହିଁଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।